ଆଜି ହେଉଛି ତୃତୀୟ ପାଳି ମାଣବସାର ଗୁରୁବାର ପାଳି। ତ ଆଜି ଆମେ ଗୁରୁବାରରେ ମାଣବସାରେ ଯେକୌଣସି ପାଳି ହେଉ, ଆମେ ସବୁ କ'ଣ କ'ଣ ଆମକୁ କରିବା ଦରକାର ଆଉ କ'ଣ ସବୁ ଆମେ କରିବା ନାହିଁ, ସେଇ ବିଷୟରେ ଆଜି ଆପଣମାନେ ବିଶେଷ କରି ଭିଡ଼ିଓରେ ଜାଣିବାକୁ ପାଇବେ। ତା ସହିତ ଆଉ କିଛି କଥା ମଧ୍ୟ ମାଣବସା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆଜି ଆପଣମାନେ ଏ ବିଷୟରେ ସବୁ ଜାଣିବାକୁ ପାଇବେ। ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା ଗୁରୁବାର। ତ ମାର୍ଗଶିର ମାସରେ ମାଣବସା ହିଁ ହୋଇଥାଏ। ଆଉ କିଛି ଜଣ ମାଘ ମାସରେ ମଧ୍ୟ ମାଣ ବସେଇଥାନ୍ତି। ଯେଉଁମାନେ ମାର୍ଗଶିର ମାସରେ ମାଣ ବସେଇ ପାରନ୍ତି ନାହିଁ, ସେମାନେ ମାଘ ମାସରେ ମାଣ ବସାନ୍ତି, ନହେଲେ ସେମାନେ ମାର୍ଗଶିର ମାସରେ ଦୁଇଟି ପାଳି, ମାଘ ମାସରେ ଦୁଇଟା ପାଳି ଏମିତି ବସେଇଥାନ୍ତି, କିମ୍ବା ମାର୍ଗଶିର ମାସରେ ଗୋଟିଏ ପାଳି, ମାଘ ମାସରେ ମଧ୍ୟ ଆଉ ଗୋଟିଏ ପାଳି ସେମାନେ ଏମିତି ବସେଇଥାନ୍ତି। ତ ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକଙ୍କ ଘରେ ହିଁ ପାଳନ କରାଯାଇଥାଏ। ମାଣବସାରେ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଣବସା କରାଯାଏ ଏବଂ ମା ସବୁବେଳେ ଆମ ଘରେ ବାସ କରନ୍ତୁ ବୋଲି ସେଥିପାଇଁ ମାଙ୍କର ପୂଜା ଏଇ ମାଣବସାରେ କରାଯାଏ। ଧାନ ମେଣ୍ଟାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନି ତାଙ୍କର ପୂଜା କରାଯାଏ ମାଣବସା ଗୁରୁବାରରେ। ମାନେ ମୂର୍ତ୍ତି ପୂଜା କରାଯାଏ ନାହିଁ, ଧାନ ମେଣ୍ଟାରେ ମାଆଙ୍କୁ ସ୍ୱରୂପ ମାନିକି ମାଣ ବସାଯାଏ। ଆଗରୁ ଦୁଇଟି ପାଳିର ମାଣବସା ଗୁରୁବାର ଅଲରେଡ଼ି ସରିଯାଇଛି। ଆଜି ହେଉଛି ତା'ର ତୃତୀୟ ପାଳି ଗୁରୁବାର ବା ମାର୍ଗଶିର ମାସର ତୃତୀୟ ଗୁରୁବାର। ତ ଏ ବର୍ଷ ଯେହେତୁ ପାଞ୍ଚଟି ପାଳି ଗୁରୁବାର ପଡ଼ୁଛି, ସେଥିପାଇଁ ଆଗକୁ ଆହୁରି ମଧ୍ୟ ଦୁଇଟି ମାଣବସା ପାଳି ଆସୁଛି। ଗୁରୁବାରରେ ଆମେ କ'ଣ ସବୁ କରିବା, କ'ଣ ସବୁ କରିବା ଉଚିତ ନୁହଁ, ଆସନ୍ତୁ ଏବେ ଆମେ ଜାଣିନେବା। ଗୁରୁବାରରେ କେବେ ବି ଘରେ ଖଇ ଭାଜିବା ଉଚିତ ନୁହଁ। ଘରେ କେହି ବି ସଦସ୍ୟ, ମାନେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତ ମାଣବସା ଦିନରେ କେହି ବି ଆମିଷ ଖାଇବା କଥା ନୁହଁ। ଯେଉଁମାନେ ବ୍ରତ ରଖିବେ ସେମାନେ ଚୁଟି ମଧ୍ୟ ଗୁରୁବାରରେ କୁଣ୍ଡେଇବା କଥା ନୁହଁ। ଯେକୌଣସି ବ୍ରତ ହେଉ, ଆପଣ କେବଳ ଗଣ୍ଠି କରିଦେବେ, କିନ୍ତୁ ପାନିଆରେ କୁଣ୍ଡେଇବେ ନାହିଁ। ଅନ୍ୟ ଘରେ ଖାଇବେ ନାହିଁ। ଯଦି କେହି ଅନ୍ୟ ଘରେ ରୋଷେଇ କରିକି ଆପଣଙ୍କୁ ଡାକୁଛନ୍ତି ଗୁରୁବାର ମାଣବସାରେ, ଅନ୍ୟ ଘରେ କେବେ ଏଇ ଦିନ ଖାଇବେ ନାହିଁ। ଦ୍ୱାରବନ୍ଧ ଉପରେ ମଧ୍ୟ ଗୁରୁବାରରେ ବସିବେ ନାହିଁ। ଘର ଧୋଇବେ ନାହିଁ। ଅଳାନ୍ତୁ ସଫା କରିବେ ନାହିଁ। ସିଲେଇ କରିବା ନାହିଁ। କଳି ଝଗଡ଼ା କାହା ସହିତ କରିବା ନାହିଁ। ଆଉ ମୁଣ୍ଡ ସଫା କରିବେ ନାହିଁ। ବୁଧବାର ଦିନ ଆପଣମାନେ ସାମ୍ପୁ ସାବୁନ ଯାହା ଲଗେଇକି ମୁଣ୍ଡ ସଫା କରିଦେଇଥିବେ। ଗୁରୁବାର ଦିନ କେବଳ ହିଁ ମୁଣ୍ଡ ଧୋଇବେ। ତା ସହିତ ଘରର ଝାଡ଼ୁ ଗୁରୁବାରରେ କେବେ ଅନ୍ୟକୁ ଦେବେ ନାହିଁ। ଝାଡ଼ୁଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ତ ଝାଡ଼ୁକୁ ଗୁରୁବାରରେ ଦେବେ ନାହିଁ କି ଅନ୍ୟ ଦିନ ମାନଙ୍କରେ ମଧ୍ୟ ଅନ୍ୟକୁ କେବେ ଝାଡ଼ୁ ଦେବେ ନାହିଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବେ ନାହିଁ କି ଦୁଇ ପ୍ରହର ସମୟରେ ଶୋଇବେ ନାହିଁ। ବ୍ରତରେ ଶୁଆଯାଏ ନାହିଁ ଦୁଇ ପ୍ରହର ସମୟରେ। ଚିରା ମଇଳା ଶାଢ଼ୀ ଏହି ବ୍ରତରେ ପିନ୍ଧିବେ ନାହିଁ। ବାସି ଖାଦ୍ୟ ଖାଇବେ ନାହିଁ କି ବାହାରେ କୌଣସି ବି ଆପଣ ଖାଦ୍ୟ ଏହି ଦିନ ଫିଙ୍ଗିବେ ନାହିଁ। ପରପୁରୁଷଙ୍କ ସହିତ କଥା ହେବା କଥା ନୁହଁ। ତା ସହିତ ଏସବୁ କାମ ଯଦି ଆପଣ ଗୁରୁବାରରେ କରିବେ, ଏମିତି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ତ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି ଭିଡ଼ିଓରୁ, ତାହେଲେ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ ନିହାତି କରନ୍ତୁ। ତ ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି କେବେ ପିନ୍ଧିବା କଥା ନୁହଁ ଏବଂ ଶରୀରରୁ କୌଣସି ବି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହଁ ଏହି ଗୁରୁବାରରେ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ମାଣବସା ଗୁରୁବାରରେ ଆମିଷ, ପୋଡ଼ା, ପିତା କି କୌଣସି କଷା ଲାଗୁଥିବା, ପାଟିକି କଷା ଲାଗୁଥିବା କୌଣସି ବି ଖାଦ୍ୟ, ଲାଉ, ଛତୁ, କଇଥ, ପିଆଜ, ରସୁଣ ଇତ୍ୟାଦି ସେବନ କରିବା ଉଚିତ ନୁହଁ। ତା ସହିତ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମଧ୍ୟ ଉଚିତ ନୁହଁ। ଏସବୁ କାମ କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଆଉ ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି କିମ୍ବା ଧଳା ଶାଢ଼ୀରେ ନାଲି ରଙ୍ଗର ଫୁଲ ଥିବ, ପାଢ଼ୀ ଥିବ, ଏସବୁ ପ୍ରକାର ଶାଢ଼ୀ ଆପଣ ପିନ୍ଧିପାରିବେ। ଚୁଡ଼ି, ଅଳତା, ସିନ୍ଦୁର ଇତ୍ୟାଦି ଝିଅମାନେ ବା ସଧବା ନାରୀମାନେ ନିହାତି ଏଇଦିନ ପିନ୍ଧିବେ। ମାଆଙ୍କର ପୂଜା ହେଉଥିବାରୁ ନାରୀମାନଙ୍କୁ ସଜେଇ ହେବା ଉଚିତ। ଆପଣ ଶରୀରରୁ ଯାହା ବି କିଛି ଅଳଙ୍କାର ପିନ୍ଧିବାକୁ ଚାହୁଁଥିବେ, ମଙ୍ଗଳସୂତ୍ର, ଝୁଣ୍ଟିଆ ପାଉଁଜି, କାନଫୁଲ, ଏସବୁକୁ ପୂର୍ବ ଦିନରୁ ହିଁ ଆପଣମାନେ ଉତାରିକି ପିନ୍ଧି ନେବେ, କାରଣ ଗୁରୁବାରରେ ଶରୀରରୁ ଏସବୁ ଅଳଙ୍କାର କେବେ ଉତାରିବା କଥା ନୁହଁ। ମାଣବସାରେ ପୂଜା ହେଉଥିବା ସମସ୍ତ ପ୍ରସାଦକୁ ଘରେ ସମସ୍ତେ ଖାଇବା କଥା, ପରିବାରର ମିଶିକି।
କାରଣ ମା ଲକ୍ଷ୍ମୀଙ୍କ ପାଖରେ ଯାହା ଆମେ ଭୋଗ କରିବା, ପ୍ରସାଦ ଲାଗି କରିବା, ତ ଆମେ ହିଁ ନିଜେ ପାଇବା, ପରିବାର ଲୋକମାନେ। ଅନ୍ୟ ଲୋକ, ବାହାର ଲୋକ, ସାଙ୍ଗସାଥି କାହାକୁ ବି ଆପଣ ମା ଲକ୍ଷ୍ମୀଙ୍କର ପ୍ରସାଦ ପାଇବାକୁ ଦେବେ ନାହିଁ। ବାହା ହୋଇଯାଇଥିବା ଝିଅ ମଧ୍ୟ ସେଇ ପ୍ରସାଦ ପାଇବେ ନାହିଁ, ଯଦି ସେ ଝିଅ ବାହା ହେଇଯାଇଛନ୍ତି ଅନ୍ୟ ଗୋତ୍ରରେ ତାହେଲେ। କିନ୍ତୁ ଭଣଜା ଭାଣିଜୀମାନେ ଯଦି ଲକ୍ଷ୍ମୀଙ୍କର ପ୍ରସାଦ ପାଇବେ, ତାହେଲେ ଘର ପାଇଁ ଏହା ଭଲ ହୁଏ। ବୁଧବାର ଦିନ ମାଣ ଧୋଇକି ଶୁଖେଇବାର କାମ କରାଯାଏ। ଘର ଦ୍ୱାର ସବୁ ଲିପାପୋଛା କରାଯାଏ, ଝୋଟି ଚିତା ପକାଯାଏ, ପୂଜା ପାଇଁ ଆବଶ୍ୟକ ଜିନିଷକୁ ଯୋଗାଡ଼ି ରଖାଯାଏ। ମାଣ, ସେର, ଖଟୁଲି, ପିଢ଼ା ଏସବୁ ଧୋଇକି ଶୁଖେଇକି ଚିତା ଦିଆଯାଏ। ଘର କବାଟ ଦ୍ୱାରବନ୍ଧରେ ଚିତା ପକାଯାଏ, ଧାନ ଖଳାରେ ଚିତା ପକାଯାଏ। ଏସବୁ କାମ ବୁଧବାର ଦିନଠାରୁ ହୋଇଥାଏ, କାରଣ ଗୁରୁବାର ଦିନ ସକାଳୁ ସକାଳୁ ଆମର ମାଣ ବସିଥାନ୍ତି। ସେଥିପାଇଁ ଠାକୁର ଘରେ ଦ୍ୱାରବନ୍ଧ, କବାଟ, ମାଣ, ସେର, ପିଢ଼ା, ଖଟୁଲି, ଦାଣ୍ଡପଟ, ବାରିପଟ, ଧାନ ଖଳା, ଚଉରା ମୂଳ ଏସବୁ ପାଖରେ ଝୋଟି ଚିତା ପକାଯାଏ। ଆଉ ଗୁହାଳ ପାଖରେ ମଧ୍ୟ ଝୋଟି ଚିତା ଟିକେ ପକାଯାଏ। ମାଆଙ୍କର ପ୍ରିୟ ଲକ୍ଷ୍ମୀ ପାଦ, ପଦ୍ମଫୁଲ, ଝୋଟି, ଧାନ ସିଂସା ଇତ୍ୟାଦି ଝୋଟି ଚିତା ପକାଯାଏ। ମାଆଙ୍କର ବାହନ ମାନେ ମା ଲକ୍ଷ୍ମୀଙ୍କର ବାହନ ହାତୀଙ୍କୁ ମଧ୍ୟ ଏଥିରେ ଝୋଟି ଚିତାରେ ଅଙ୍କାଯାଏ। ଧୁଆ ଲୁଗା ପିନ୍ଧିକି, ମୁଣ୍ଡ ଧୋଇକି, ଗାଧୋଇ ପାଧୋଇ ଆପଣ ଏସବୁ କାମ କରିବେ। ଯେମିତିକି ଝୋଟି ପକାଇବା, ମାଣ ଧୋଇବା ଇତ୍ୟାଦି ଏସବୁ କାମ ଆପଣ ଧୁଆ ଲୁଗା ପିନ୍ଧିକି, ମୁଣ୍ଡ ଧୋଇକି, ଗାଧୋଇକି ହିଁ କରିବେ। ଧୁଆ ଲୁଗା ପିନ୍ଧିକି, ମୁଣ୍ଡ ଧୋଇକି, ଗାଧୋଇ ଏସବୁ କାମ ଆପଣ କରିବେ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀପତ୍ର, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଏସବୁକୁ ଆପଣମାନେ ବୁଧବାର ଦିନଠାରୁ ଯୋଗାଡ଼ିକି ରଖିବେ। ମାନେ ମାଣବସାର ଅଧା କାମ ଆମେ ବୁଧବାରରେ ହିଁ କରିବା ଦରକାର। ତ ଜଣେ ମୋତେ ପଚାରିଥିଲେ, ଭଡ଼ା ଘରେ ଆମେ ମାଣ ବସେଇବା କି ନାହିଁ? ଭଡ଼ା ଘରେ ସମସ୍ତେ କୁହନ୍ତି ଯେ ଆଗରୁ ଭଡ଼ା ଘରେ ମାଣ ବସେଇବା କଥା ନୁହଁ। ଭଡ଼ା ଘରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ କଳସ ବସେଇବେ, ମାଆଙ୍କର ଫଟୋ ଯଦି ରଖିଛନ୍ତି, ମୂର୍ତ୍ତି ଯଦି ରଖିଛନ୍ତି, ତାଙ୍କୁ ମାଣବସା ଦିନ ପୂଜା କରିବେ, ଝୋଟି ଚିତା ମଧ୍ୟ ଘରେ ପକାଇବେ। କିନ୍ତୁ ମାଣବସାରେ ଗାଁକୁ ଯାଇକି ମାଣ ବସେଇବେ। ଯେଉଁଠି ଆପଣଙ୍କର ମାଣ ଅଛନ୍ତି, ମା ଅଛନ୍ତି, ସେଇଠି ଯାଇକି ଆପଣ ମାଣ ବସେଇବା ଉଚିତ। ମାନେ ଶାଶୁ ଘରକୁ ଯିବେ, ମାଣ ବସେଇବେ। ଆପଣଙ୍କ ଘରେ ଯେତେଟା ପାଳିର ମାଣବସା ଅଛି, ମାନେ ଗୋଟିଏ ପାଳି, ଦୁଇଟି ପାଳି କିମ୍ବା ତିନୋଟି ପାଳି ଯାହା ଅଛି, ଆପଣ ନହେଲେ ଶେଷ ପାଳିରେ ଯେଉଁ ଗୋଟିଏ ପାଳି ଆପଣଙ୍କର ମାଣ ବସିବ କିମ୍ବା ଦୁଇଟି ପାଳି ବସିଲେ ମଧ୍ୟ ଆପଣ ଶେଷ ପାଳିରେ ଯିବେ, ଯେଉଁଟା ଶେଷ ଆପଣଙ୍କ ଘରେ ବସୁଛି। ତ ସେତେବେଳେ ଆପଣ ଗାଁକୁ ଯିବେ, ଯେଉଁଠି ମାଣ ଆପଣ ବସୁଛନ୍ତି ଆପଣଙ୍କର ଗାଁରେ, ଶାଶୁ ଘରେ, ସେଇଠି ଯାଇକି ମାଣ ବସେଇବେ। କିଛି ବି ସମୟ ବାହାର କରିକି ଝୋଟି ନେଇକି ଯିବେ। କାରଣ ଭଡ଼ା ଘରେ ଆପଣ ଯଦି ରହୁଛନ୍ତି, ସେ ଘର ଆପଣଙ୍କର ନୁହେଁ। ହଁ, ଆପଣ ପଇସା ଦେଇକି କିଛି ଦିନ ପାଇଁ ସେଠି ରହୁଛନ୍ତି, ପ୍ରତି ମାସର ପଇସା ଦେଉଛନ୍ତି, ତଥାପି ସେ ଘର ଆମ ଘର ନୁହଁ ବା ସେଇଠି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବା ନର୍ମାଲି, କିନ୍ତୁ ମାଣ ବସେଇବା ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କ ଘରର ଅଧିଷ୍ଠାତ୍ରୀ ଦେବୀ। ତ ସେ ଘର ଆମର ନୁହଁ, ତେଣୁ ଆପଣ ଗାଁକୁ ଯାଇକି ମାଣ ବସେଇବା ଉଚିତ। ମୋ ମତରେ ଭଡ଼ା ଘରେ ମାଣ ବସେଇବା ବିଲକୁଲ ବି ଉଚିତ ନୁହେଁ। ତ ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ କ'ଣ ମାଣ ବସେଇ ପାରିବେ କି? ମାନେ ଯେଉଁମାନେ କହୁଛନ୍ତି ଆମ ଘରେ ମାଣବସା ନାହିଁ, ଆମେ କେମିତି କ'ଣ ମାଣ ବସେଇବୁ? ଯାହାଙ୍କ ଘରେ ମାଣବସା ନାହିଁ, ସେମାନେ ଯଦି କେଉଁଠୁ ମାଣ ଜିନିଷ କିଛି ପାଇବେ, ଧରିନିଅ କେହି ମାଣ ଜିନିଷ ଧୋଉଥିବେ, ଯଦି ସେମାନଙ୍କୁ କିଛି ମିଳିଗଲା, ତାହେଲେ ସେମାନେ ସେହି ଜିନିଷକୁ ନେଇକି ପ୍ରଥମ ଥର କରି ମାଣକୁ ବସେଇ ପାରିବେ। ଯେମିତିକି ମାଣବସାର କିଛି ଗୁଆ, କଉଡ଼ି, ମାଆଙ୍କର ଅଳଙ୍କାର, କିଛି ଓଢ଼ଣୀ, କିଛି ବି ସେମାନେ ମାଣବସାର ପାଇଲେ, ତାହେଲେ ସେମାନେ ମାଣକୁ ବସେଇ ପାରିବେ ପ୍ରଥମ ଥର ପାଇଁ। କିନ୍ତୁ ମାଣବସା ନାହିଁ ବୋଲି ଭାବିକି ମାଣବସା ଦିନ ପୂଜା ନ କରିବା, ଆମିଷ ସେବନ କରିବା, ନ ଗାଧୋଇବା, ଲେଟ୍ରେ ଗାଧୋଇବା ଇତ୍ୟାଦି ଯାହା ସବୁ କାମ ବାରଣ ରହିଛି ଗୁରୁବାରରେ, ସେସବୁ ଆପଣ ସେଦିନ ଯେମିତି ନ କରନ୍ତି ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ଘରେ ମାଣବସା ନଥିଲେ ମଧ୍ୟ ଆପଣ ଘରେ ଝୋଟି ଚିତା ପକାଇ ପାରିବେ, ମାଆଙ୍କର ମୂର୍ତ୍ତିକୁ ମଧ୍ୟ ପୂଜା କରିପାରିବେ, କଳସ ବସାଇ ପାରିବେ, ଅରୁଆ ମଧ୍ୟ ଖାଇପାରିବେ। ମାଣବସା ନଥିଲେ ମଧ୍ୟ ଆପଣ ଯଦି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତିକୁ ପୂଜା କରିବେ, ତାହେଲେ ଆମର କିଛି ଅମଙ୍ଗଳ ହେବନି, ବରଂ ମା ଆମ ଉପରେ ଅଧିକ ଖୁସି ହେବେ, ଆମକୁ କୃପା କରିବେ।
ତ ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ ମଧ୍ୟ ପୁରୀରୁ ମାଆଙ୍କର ପୂଜା ଜିନିଷ କିଛି ଗୁଆ, କଉଡ଼ି କିମ୍ବା ଓଢ଼ଣୀ ଆଣିକି ପ୍ରଥମ ଥର କରି ନୂଆ ମାଣ ସେମାନେ ବସାଇ ପାରିବେ। ଏଥିରେ କିଛି ଅସୁବିଧା ହେବନି। ମାଆଙ୍କର ପୂଜା କଲେ ଆମର ଭଲ ହେବ, କିଛି ଅମଙ୍ଗଳ ହେବ ନାହିଁ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ମାଣ ଆପଣ ବସେଇବେନି। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସେଇବେ ନାହିଁ କି ପ୍ରସାଦ ବନେଇବେ ନାହିଁ। ଯଦି ମାସିକ ଧର୍ମର 5 ଦିନ କି 6 ଦିନ ହୋଇଯାଇଛି, ତାହେଲେ ଆପଣ ପ୍ରସାଦ ବନେଇ ପାରିବେ। ଆଉ ଘରେ ଯଦି ଅଲଗା କେହି ଆପଣଙ୍କର ମହିଳା ଅଛନ୍ତି, ତାହେଲେ ସେମାନେ ଶାଶୁ ଅଛନ୍ତି ତାହେଲେ କି ଯାଆ ଅଛନ୍ତି, ସେମାନେ ଆପଣମାନେ ମଧ୍ୟ ମାଣ ବସେଇ ପାରିବେ ମାସିକ ଧର୍ମ ସମୟରେ, କିନ୍ତୁ ମାଣ ବସେଇବା ବନ୍ଦ ହେବ ନାହିଁ। ଘରେ ଯଦି କାହାର ମୃତ୍ୟୁ ହୋଇସାରିଛି, ତାଙ୍କର ବାର୍ଷିକ ଯାଏନି, ତାହେଲେ ଆପଣ ମାଣ ବସେଇ ପାରିବେ। କାରଣ ଛୁତକ ମୃତକକୁ ଛାଡ଼ିଦେଲେ ମାଣ ବସେଇବା କେବେ ବନ୍ଦ ହୁଏ ନାହିଁ। କାରଣ ଛୁତକ ମୃତକ ଏଇ ଦୁଇଟା ସମୟରେ କେବେ ମାଣ ବସିବେ ନାହିଁ। ଆଉ ମାସିକ ଧର୍ମ ସମୟରେ ଅନ୍ୟମାନେ ବସେଇ ପାରିବେ ଯଦି ଯାଆ କି ଶାଶୁ ଅଛନ୍ତି, କିନ୍ତୁ ଅନ୍ୟ ସମୟରେ କେବେ ମାଣ ବସା ବନ୍ଦ ହେବ ନାହିଁ। ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିଙ୍କର ବାର୍ଷିକ ନ ଯିବା ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି। କିନ୍ତୁ ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ ଯାହା ଅଛି ଆପଣ ସେମିତି କରନ୍ତୁ। କାରଣ ଆମେ ଯେହେତୁ ସମାଜରେ ବସବାସ କରୁଛେ, କିଛିଟା ଚାଲିଚଳଣକୁ ଆମକୁ ମାନିବାକୁ ପଡ଼ିବ। ସେପଟ ଏରିଆରେ, ଆପଣଙ୍କ ଏରିଆରେ କ'ଣ ସବୁ ଚାଲିଛି, ବୁଝିହେଲା ତ? ଆପଣ ଯଦି ନ ମାନିବେ, ପୁରାଟା ନ ମାନିବେ, ତାହେଲେ ଆପଣଙ୍କୁ ହୁଏତ କିଛି ଲୋକ ବିରୋଧ କରିପାରନ୍ତି। ସେଥିପାଇଁ ଆପଣଙ୍କ ଏରିଆ ପଟେ ଯାହା ଅଛି ଆପଣ ସେୟା ହିଁ କରନ୍ତୁ। ତ ଚିନ୍ତା କରନ୍ତୁ, ଯଦି ବର୍ଷିକିଆ ଯାଇନି, ଯଦି ଆପଣଙ୍କ ଘରେ କେହି ମୃତ୍ୟୁବରଣ କରିଛନ୍ତି, ତ ଆମେ ଯଦି ବର୍ଷେ ପର୍ଯ୍ୟନ୍ତ କିଛି ପୂଜା କରିବାନି, ଧ୍ୟାନ କରିବା ନାହିଁ, ଜପ ତପ କିଛି କରିବା ନାହିଁ, ତାହେଲେ ଚାରିଆଡ଼େ ଆମର ନେଗେଟିଭ୍ ଏନର୍ଜି ମାନେ ଘୁରି ବୁଲିବେ। ତା'ର ପ୍ରଭାବରେ ଘରେ ବହୁତ ପ୍ରକାର କଳି, ଝଗଡ଼ା, ଅଶାନ୍ତି ଏସବୁ ହେବ, ବୁଝିହେଲା ତ? ଆପଣମାନେ ଏଇ କଥାକୁ ନେଇକି କାହା ସହିତ ଝଗଡ଼ା କଳି କରନ୍ତୁ ନାହିଁ ଯେ ଆପଣଙ୍କ ଏରିଆରେ ଯାହା ଅଛି ସେୟା ହିଁ ମାନନ୍ତୁ କିଛି ମାତ୍ରାରେ। କିଛି ନହେଲେ ମଧ୍ୟ ଆପଣ ଘର ଦ୍ୱାର ପାଖରେ ମାଆଙ୍କର ପାଦ ଚିତା ମଧ୍ୟ ପକାଇକି ମାଆଙ୍କୁ ମନରେ ମନରେ ସ୍ମରଣ କରିପାରିବେ, ମାଆଙ୍କର ନାମକୁ ଜପ କରିପାରିବେ, ମନରେ ମାଆଙ୍କୁ ପୂଜା କରିପାରିବେ, ଝୋଟି ଚିତା ବି ପକାଇ ପାରିବେ, ବୁଝିହେଲା? ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ ଏବଂ ଏମିତି ଠିକଣା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।